ଆଜି ଦେଖିବା ମୋ ଲଞ୍ଚରେ କ'ଣ କ'ଣ ଅଛି। ତ ଏ ଦେଖନ୍ତୁ, କୁନ୍ଦ୍ରି ଭଜା, ତା ସହିତ ଅଛି କଖାରୁ ଶାଗ, ତା ସହିତ ସନ୍ତୁଳା ଫୁଲ, ମାନେ କଖାରୁ ଫୁଲ, ତା ସହିତ ଛତି। ଏବେ କରିବା ଆମେ ଗୋଟେ ପାଗ, ବହୁତ ହି ସ୍ପେଶିଆଲ ପାଗ। ମୁଁ ନେଇଯାଇଛି ହେଣ୍ଡୁଆ, ହେଣ୍ଡୁଆ ସହିତ ନେଇଛି କଞ୍ଚା ଟମାଟୋ। କଞ୍ଚା ଟମାଟୋ ଆକ୍ଚୁଆଲି ମୋତେ ଭଲ ଲାଗେ, ମାନେ ବେଶୀ ବି ଭଲ ଲାଗେନି, ଟିକେ ଭାଜିଦେଲେ ଭଲ ଲାଗେ। କିନ୍ତୁ କ'ଣ କରିବି, ମାନେ ସବୁ ରୋଷେଇ ସରିଲା ପରେ ଭାଜିବା ପାଇଁ ମୋତେ ଟିକେ ଭଲ ଲାଗେନି। ଜଏଣ୍ଟ ଫ୍ୟାମିଲିରେ ରହୁଛି, ସମସ୍ତେ ଭାବିବେ ମୁଁ ମୋ ପାଇଁ ପାଗ କରୁଛି ବୋଲି। ତ ମୁଁ କ'ଣ କଲି, କଞ୍ଚା ଟମାଟୋ ହିଁ ଆଡ଼ଜଷ୍ଟ କରିଦେଉଛି। କଞ୍ଚା ଟମାଟୋ, ତା ସହିତ ଅଛି ଲେମ୍ବୁ, ତା ସହିତ ଅଛି ରସୁଣ। ରସୁଣକୁ ଦେଖନ୍ତୁ ଚକଟି ଦେଉଛି, ଏମିତି ଭାବରେ ଚକଟିବେ। ଏମିତି ପାଗ କରିକି ହେଣ୍ଡୁଆ ପାଗ, ଟମାଟୋ ଲେମ୍ବୁ ପାଗ ଦଳା ଚକଟା କରିକି ଖାଆନ୍ତୁ। ଏଇଟା ମାନେ ପୁରା ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍ ଲାଗେ। କାକୁଡ଼ିକୁ ମଧ୍ୟ ମୁଁ ଟିକେ ଏମିତି ଚକଟି ଦିଏ, କାହିଁକିନା ତା'ର ବାସ୍ନାଟା ବାହାରିବ। ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ଆସନ୍ତୁ ସମସ୍ତେ ମିଶିକି ଖାଇବା ପଖାଳ। ଦେଖନ୍ତୁ, ଏ ହେଉଛି ମୋ ପଖାଳ କଂସା। ଆପଣମାନଙ୍କୁ ଯଦି ଆଜି ମୋ ଲଞ୍ଚଟି ଭଲ ଲାଗିଛି, thank you.